ବୁଦ୍ଧିମାନ ବ୍ୟକ୍ତି କେବେ ବି ମନରେ ପ୍ରତିଶୋଧର ଭାବନା ରଖିନଥାନ୍ତି, କାହିଁକି ନା ସେ ଏହା ଭଲ ଭାବରେ ଜାଣିଥାନ୍ତି କି ଭଗବାନ ଠିକ ସମୟ ଆସିଲେ ସମସ୍ତଙ୍କ ହିସାବ କରିଥାନ୍ତି। ଜବରଦସ୍ତ କେବେ ବି କାହାର ସାଥ ମାଗନ୍ତୁ ନାହିଁ। ସାଥିରେ ଯଦି କିଏ ନିଜ ଇଚ୍ଛାରେ ଚାଲି ଆସୁଛି, ତାଠାରୁ ବଡ଼ ଖୁସି ଆଉ କିଛି ନାହିଁ। ଜୀବନରେ ସୁସଙ୍ଗତର ବିଶେଷ ଧ୍ୟାନ ରଖନ୍ତୁ ଫ୍ରେଣ୍ଡସ୍, କାହିଁକି ନା ସଫଳତାର ସବୁବେଳେ ଭଲ ବିଚାର ହିଁ ଆସିଥାଏ। ଭଲ ବିଚାର ଭଲ ଲୋକଙ୍କ ସମ୍ପର୍କରୁ ଆସିଥାଏ। ଏକୁଟିଆ ରହୁଥିଲେ ନିଜ ବିଚାରକୁ ଆୟତରେ ରଖନ୍ତୁ, ଆଉ ସମସ୍ତ ସାଥିରେ ରହୁଥିଲେ ନିଜ ଜୀବକୁ ଆୟତରେ ରଖନ୍ତୁ। ଆପଣଙ୍କର କୌଣସି ସମ୍ପର୍କ ନିଜ ଇଚ୍ଛାରେ କେବେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ଦେଖା କରିବାର ଅଛି, ଏହା ଉପରବାଲା ସ୍ଥିର କରିଥାନ୍ତି। ମାନ ଆଉ ସମ୍ମାନ ଲଢ଼େଇରେ ଯଦି କେବେ ଏକୁଟିଆ ରହିବାକୁ ପଡ଼େ ତ ଏକୁଟିଆ ରହନ୍ତୁ, କିନ୍ତୁ କାହା ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ, କାହିଁକି ନା କେବେ ନିଜର ସମ୍ମାନ କରିବ, ତେବେ ଯାଇ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇବ। ଯଦି ମନ ସଫା ଆଉ ଉଦ୍ଦେଶ୍ୟ ଠିକ ଥିବ ବନ୍ଧୁ, ତ ବିଶ୍ୱାସ କର, କୌଣସି ନା କୌଣସି ଉପାୟରେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ।